ଯେତେ ଯେତେ ମୁଁ ଦିବ୍ୟାସ୍ତ୍ର କରେ ପ୍ରୟୋଗ, ହନୁଦିଏ ବାଜି ସବୁ ହୋଇ ଧୂଳିସାତ। ଚାହୁଁ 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 ସୂର୍ଯ୍ୟ ଆସି ଅସ୍ତଗାମୀ ପରେ। ସତେ କଣ, ସତେ କଣ ପ୍ରତିଜ୍ଞା ମୋ ନ ହେବ ପୁରାଣ? ହଁ ହଁ, ସତେ କଣ ପ୍ରତିଜ୍ଞା ମୋ ନ ହେବ ପୁରାଣ?
ପ୍ରଭୁ, କାହିଁ ପ୍ରଭୁ ତୁମ ପ୍ରତିଜ୍ଞା ବଚନ? ପେଶୁଛ ସାୟକ ଯେତେ, ଏଇ ଅଙ୍ଗେ ବାଜି ସବୁ ହୋଇଯାଏ ଧୂଳିସାତ।
ମାରୁତି,
ଲଜ୍ଜା ଆସୁନି ତୁମ୍ଭକୁ ଶ୍ରୀରାମ?
ମାରୁତି,
ତୃଣୀରେ ଏପରି ଶର ରଖିଛ, ସାମାନ୍ୟ ଗୋଟେ ବାନରକୁ ନ ପାରୁଛ ଜିଣି।
ରେ ରେ ଅଶୁଭ ବାନର, ଦେଖୁଛୁ ଦେଖୁଛୁ ଏ ବ୍ରହ୍ମାସ୍ତ୍ର ତୋର ତାଜା ରକ୍ତ ପାନ କରିବା ପାଇଁ କିପରି ହୁଏ ଅଗ୍ରସର।
ହଁ, ଦେଖୁଛି ପ୍ରଭୁ, ଦେଖୁଛି, ହେଲେ ବ୍ରହ୍ମାସ୍ତ୍ରକୁ ମୁଁ କରେ ହେଇ ଅଜ୍ଞାନ।
ଏହି ବା ରକ୍ଷା ନାହିଁ ମୋହରି ହସ୍ତରୁ, ହଁ ହଁ, ମୋହରି ହସ୍ତରୁ।
ଜୟ ଶ୍ରୀରାମ।
ଏ କି ଅପୂର୍ବ ଦୃଶ୍ୟ ଦେଖୁଛି ନୟନ। ହନୁ ଚିଲ୍ଲାତା ବକ୍ଷ, ବକ୍ଷ ରୁଧିର ବସି ତାର ଧାର ଧାର ହୋଇ, ବକ୍ଷେ ତାର, ବକ୍ଷେ ତାର ବିରାଜିତ ରାମ ସୀତା ମୂର୍ତ୍ତି। କୁହ ବ୍ରହ୍ମାସ୍ତ୍ର, ନମାରି ବାନର କିମ୍ପା ଆସିଅଛ ଫେରି? କୁହ ବ୍ରହ୍ମାସ୍ତ୍ର, ନମାରି ବାନର କିମ୍ପା ଆସିଅଛ ଫେରି? କୁହ, କୁହ ବ୍ରହ୍ମାସ୍ତ୍ର, ନମାରି ବାନର କିମ୍ପା ଆସିଅଛ ଫେରି?
ପ୍ରଭୁ, ହନୁମାନ ବକ୍ଷ ଦେଶେ ବିରାଜିତ ରାମ ସୀତା ମୂର୍ତ୍ତି, କାହାକୁ ବଧିବି ପ୍ରଭୁ? ହନୁମାନ କିଏ, ରାମ ସୀତା କିଏ ନ ପାରିଲେ ଚିହ୍ନି, ସେଥି ଯୋଗୁ ଫେରି ଆସିଛି ଆହେ ଭୁବନ ପାଳକ।
ଧନ୍ୟ ଧନ୍ୟ ତୁଇ ଭକ୍ତ ଶ୍ରେଷ୍ଠ ବୀର ହନୁମାନ, ଭକ୍ତ ପାଶେ ପରାଜିତ ସଦା ଭଗବାନ। ଏହି କୀର୍ତ୍ତି ରଖିଗଲୁ ତୁ ଏ ଯୁଗ ଯୁଗ ପାଇଁ। ହରେ ମାରୁତି, ଏହି କୀର୍ତ୍ତି ରଖିଗଲୁ ତୁ ଏ ଯୁଗ ଯୁଗ ପାଇଁ।
ଆହେ ପ୍ରଭୁ ତ୍ରୈଲୋକ୍ୟ ଠାକୁର, ସ୍ୱର୍ଗେ ଥାଇ ସର୍ବଦେବଗଣ କରୁଛୁ ଗୁହାରି, ଏ ସଂସାରକୁ ରକ୍ଷା କରନ୍ତୁ ତପି ଶ୍ରେଷ୍ଠ ବିଶ୍ୱାମିତ୍ର ହସ୍ତୁ।
ନା ନା।
ହନୁପାଶେ ପ୍ରଭୁ ଆଚରିଲେ ମାୟା।
ନା ନା।
ବାଦଲରେ ସୂର୍ଯ୍ୟ ରଶ୍ମି ହେବ ଆଚ୍ଛାଦିତ।
ନା ନା।
କପଟରେ ଚିତ୍ରାଙ୍ଗଦ କରନ୍ତି ନିଧନ ରାଘବ।
ନା ନା।
ମାୟା ନ କରିଲେ ନିଶ୍ଚୟ ସୃଷ୍ଟି ହେବ ଧ୍ୱଂସ।
ନା।
ହଁ, ମାୟା ନ କରିଲେ ନିଶ୍ଚୟ ସୃଷ୍ଟି ହେବ ଧ୍ୱଂସ।
ଏ କଣ ବ୍ରହ୍ମାସ୍ତ୍ର ଦେବଗଣ କହନ୍ତି ଗଗନ ମାର୍ଗରେ, ଭକ୍ତ ପାଶେ ମାୟାଚରଣ କରି, ଭକ୍ତ ପାଶେ ମାୟାଚରଣ କରି ପ୍ରତିଜ୍ଞା ମୋର କରିବେ ପୁରାଣ। ହଁ, କପଟ ନ କଲେ, କପଟ ନ କଲେ ମୋର ନାହିଁ ପରିତ୍ରାଣ। ହେ ଦେବ ଅଂଶୁମାଳି, ଲୁପ୍ତ ହୋଇଯା ପ୍ରଭୁ, ମାଡ଼ି ଆସୁ ରାତ୍ରି। କପଟ ନ କଲେ, କପଟ ନ କଲେ ମୋର ନାହିଁ ପରିତ୍ରାଣ। ଲୁପ୍ତ ହୋଇଯା ପ୍ରଭୁ, ମାଡ଼ି ଆସୁ ରାତ୍ରି।
ଓମ୍ ସୂର୍ଯ୍ୟଦେବାୟ ନମଃ। ଓମ୍ ଆଦିତ୍ୟଦେବାୟ ନମଃ। ଓମ୍ ଦୀନାନାଥାୟ ନମଃ।
ହେ ପ୍ରଭୁ ରାଜୀବ ଲୋଚନ।
ମାରୁତି,
ଆଉ କିମ୍ବା କରନ୍ତି ଭାବନା ପ୍ରଭୁ?
ମାରୁତି,
ଚାହନ୍ତୁ ପ୍ରଭୁ, ଚାହୁଁ ଚାହୁଁ ଅସ୍ତାଚଳେ ଲୁପ୍ତ ହେଲେ ସୂର୍ଯ୍ୟ। ସତ୍ୟ ଭଗ୍ନ ହେଲ ପ୍ରଭୁ ତୁମେ ଦାଶରଥି, କିନ୍ତୁ ଏ ବୀର ହନୁମାନ ରଖିଅଛି ଜନନୀର ସତ୍ୟ।
ହାରିଲି ମୁଁ, ହାରିଲି ମୁଁ, ହାରିଲି ରେ ହନୁମାନ, ହାରିଲି ମୁଁ, ହାରିଲି ମୁଁ, ହାରିଲି ରେ ହନୁମାନ। ଜନ୍ମି ସୂର୍ଯ୍ୟ ବଂଶ କୁଳେ ରଖି ନ ପାରିଲି ତିଳେ, ଏ ମୋର ସତ୍ୟ ବଚନ, ହାରିଲି ରେ ହନୁମାନ, ହାରିଲି ମୁଁ, ହାରିଲି ମୁଁ, ହାରିଲି ରେ ହନୁମାନ।
ଆସି ବିଶ୍ୱାମିତ୍ର ଆସି ଦେବେ ଅଭିଶାପ। ଋଷି ଶାପ କ୍ରୋଧାନଳ ଜଳିବ ପରଜା କୂଳ, ଧ୍ୱଂସ ହେବା ଏ ଶ୍ରୀରାମ। ହାରିଲି ରେ ହନୁମାନ, ହାରିଲି ମୁଁ, ହାରିଲି ମୁଁ, ହାରିଲି ରେ ହନୁମାନ। କରିଅଛୁ ଉପକାର ଅନେକରେ ହନୁବୀର। କର ଏକ ଉପକାର ଜଳାଅ ଅଗ୍ନି ପ୍ରଜ୍ୱଳ, ଝାସ ଦେବ ଏ ଶ୍ରୀରାମ। ହାରିଲି ରେ ହନୁମାନ, ହାରିଲି ମୁଁ, ହାରିଲି ମୁଁ, ହାରିଲି ରେ ହନୁମାନ। ମାରୁତି।
ଏ ଦାସାନୁଦାସ ହନୁମାନ କରୁଛି କର୍ତ୍ତବ୍ୟ ପାଳନ ପ୍ରଭୁ।
ମାରୁତି।
ଜୟ ଶ୍ରୀରାମ।
ହେ ବ୍ରହ୍ମଦେବ, ଦେଖି ଆସ ବ୍ରହ୍ମଦେବ, ଦେଖି ଆସ ଆଜି ଏ ଶ୍ରୀରାମ ମରଣ। ହଁ ବ୍ରହ୍ମଦେବ, ଦେଖି ଆସ, ଦେଖି ଆସ ଆଜି ଏ ଶ୍ରୀରାମ ମରଣ, ଶ୍ରୀରାମ ମରଣ।
ହେ ସତ୍ୟସନ୍ଧ ରାମ, ଏଇ ଦେଖ, ଚାହୁଁ ଚାହୁଁ ଅସ୍ତାଚଳେ ଲୁପ୍ତ ହେଲେ ଗଗନୁ ତପନ, ହେଲେ ଏ ପର୍ଯ୍ୟନ୍ତ ପ୍ରତିଜ୍ଞା ମୋର ନୋହିଲା ପୂରଣ।
ଗୁରୁଦେବ।
ପିତୃ ତର୍ପଣ ମୋର ହେଲା ସମ୍ପୂର୍ଣ୍ଣ।
ଗୁରୁଦେବ।
ଶତ ଧିକ୍ ରାମ।
ଗୁରୁଦେବ।
ଶତ ଧିକ୍ ତୋର ଗର୍ବ ଦମ୍ଭ ଟାଣପଣ।
ନା ଗୁରୁଦେବ, ନା।
ଶତ ଧିକ୍ ତୋର ପ୍ରତିଜ୍ଞା ବଚନ।
ଗୁରୁଦେବ।
ଭାଙ୍ଗିଦେଲୁ ଦମ୍ଭ ଟାଣ, ଭାଙ୍ଗିଲୁ ପ୍ରତିଜ୍ଞା ବଚନ, ଭାଙ୍ଗିଦେଲୁ ଦମ୍ଭ ଟାଣ। ଭାଇ ପ୍ରତି ମୋହ, ପୁତ୍ର ପ୍ରତି ସ୍ନେହ ରଖିଣ ଅସତ୍ୟ ହେଲୁ ରାମ, ଭାଙ୍ଗିଦେଲୁ ଦମ୍ଭ ଟାଣ। ଦିନ ପରେ ଦିନ ଗଡ଼ାଇ ସପ୍ତ ଦିନେ ବିଫଳ ହୋଇ, କଲି ବଡ଼ ଆଶା, ଭୋଗିଲି ଦୁର୍ଦ୍ଦଶା, ଦେଇ ନ ପାରିଲି ପିତୃତର୍ପଣ, ଭାଙ୍ଗିଦେଲୁ ଦମ୍ଭ ଟାଣ। ସତ୍ୟସନ୍ଧ କୂଳେ କଳଙ୍କ ବୋଳିଲୁ ଦଶରଥ ସୁତ। ନହେଲି କୃତାର୍ଥ ବ୍ୟର୍ଥ ମନୋରଥ, ଅଭିଶାପ ଦେବି ତୋତେ ମୁଁ ରାମ, ଭାଙ୍ଗିଦେଲୁ ଦମ୍ଭ ଟାଣ। ଆଜିଠାରୁ ଏ ବିଶ୍ୱାମିତ୍ର ଧରା ବକ୍ଷରୁ ହେବ ଲୁପ୍ତ। ଅନଳରେ ରାମ ହାରିବି ଜୀବନ, ସତ୍ୟ ସତ୍ୟ ମୋ ପ୍ରତିଜ୍ଞା ବଚନ, ଭାଙ୍ଗିଦେଲୁ ଦମ୍ଭ ଟାଣ।
ଗୁରୁଦେବ।
ହେ ସୂର୍ଯ୍ୟବଂଶୀ ସତ୍ୟସନ୍ଧ ରାଜା ରାମଚନ୍ଦ୍ର, ଚାହୁଁ ଚାହୁଁ ସପ୍ତମ ଦିବସ ହୋଇଲା ପୂରଣ, ହେଲେ ଏ ପର୍ଯ୍ୟନ୍ତ ନ ପାଇଲି ଚିତ୍ରାଙ୍ଗଦ ରକ୍ତ।
ଗୁରୁଦେବ।
ନ ଦେଖିଲି ତାର ଛିନ୍ନ ଶିର।
ଗୁରୁଦେବ।
ପିତୃ ତର୍ପଣ ମୋର ହେଲା ସମ୍ପୂର୍ଣ୍ଣ।
ନା ଗୁରୁଦେବ, ନା।
ଆଜି ନିଶ୍ଚୟ ରାମ ମୁହିଁ ଅନଳରେ ହାରିବି ଜୀବନ।
ନା ଗୁରୁଦେବ।
ଗୁରୁ ହତ୍ୟା ପାତକରେ ପଡ଼ିବୁ ନର୍କରେ।
ଗୁରୁଦେବ।
ଯୁଗ ଯୁଗ ପାଇଁ ପବିତ୍ର ସୂର୍ଯ୍ୟ ବଂଶରେ ଲାଗିବ କଳଙ୍କ।
ଚିତ୍ରାଙ୍ଗଦ, ଚିତ୍ରକଳା, ଆରେ ଆସ ଦେଖିବ ତୁମ୍ଭ ପତି ପତ୍ନୀ ଆଜି ଅନଳରେ ଝାସ ଦେବେ ପ୍ରଭୁ ରଘୁପତି, ଯେହେତୁ ସତ୍ୟ ଭଗ୍ନ କରିଛନ୍ତି ପ୍ରଭୁ ଦାଶରଥି।
ଘେନନ୍ତୁ ପ୍ରଣାମ ସର୍ବେ ଏ ହତଭାଗାର। ମୋର ଯୋଗୁ ସୂର୍ଯ୍ୟବଂଶ ହୋଇଲା ନିର୍ମୂଳ। ଅନର୍ଥର କାରଣ ଆମେ ପତି ପତ୍ନୀ ବେନି।
ଶୋକ ପରିହର ଚିତ୍ରାଙ୍ଗଦ, ଯାହା ଅଛି ବିଧିର ବିଧାନ ତାହା ତ ନିଶ୍ଚିତ ହୋଇବ ବାସ୍ତବ। ଶୁଣ, ତୁମେ ଏଠାରେ ଥାଅ, ମୁଁ ଯାଉଛି ଡାକି ଆଣିବି ମୋ ମାତାଞ୍ଜନଙ୍କୁ। ଦେଖିବେ ଜନନୀ ନେତ୍ରେ ତାଙ୍କରି ବୀରପୁତ୍ର ହନୁମାନ ଆଜି କିପରି ରକ୍ଷା କରିଛି ତାଙ୍କରି ସତ୍ୟକୁ। ଥାଅ, ମୁଁ ଯାଇ ଆସୁଛି। ମାତା, ମାତା!
ହେ ଦେବ ଅଂଶୁମାଳୀ, ଉପଯୁକ୍ତ ସମୟ, ଉପଯୁକ୍ତ ସମୟ ନାହିଁ ହନୁମାନ। କିରଣ ପ୍ରକଟ କର ପ୍ରଭୁ, ପ୍ରକାଶ ଦିବସ। ହଁ ପ୍ରଭୁ, କିରଣ ପ୍ରକଟ କର ପ୍ରଭୁ, ପ୍ରକାଶ ଦିବସ।
କି ମାତ୍ର ତୁମେ ଆପଣ ଅନ୍ଧକାର ହୋଇଗଲା ଦୂର, କ୍ଷଣକେ ମାତା ଦିବସ ହୋଇଲା ପ୍ରକଟ।
ଚିତ୍ରକଳା, ମୃତ୍ୟୁବର ଶୁଣିଛି ଦାଦି।
ସ୍ୱାମୀ, ନା ନା,
ଚିତ୍ରକଳା, ମୃତ୍ୟୁବର ଶୁଣିଛି ଦାଦି। ଚାଲିଯାଅ, ଚାଲିଯାଅ, ସୁଦୀକ୍ଷଣ ନାର୍ସ, ଶୀଘ୍ର ଛେଦନ କର ଚିତ୍ରାଙ୍ଗଦ ମସ୍ତକ।
ନା।
ଏଇ ନିଅନ୍ତୁ ଗୁରୁଦେବ, ଏଇ ସେଇ ଚିତ୍ରାଙ୍ଗଦ ରକ୍ତ। ସୂର୍ଯ୍ୟାସ୍ତ ପୂର୍ବରୁ, ସୂର୍ଯ୍ୟାସ୍ତ ପୂର୍ବରୁ ପିତୃ ଯାଇ କରନ୍ତୁ ତର୍ପଣ। ସତ୍ୟ ରକ୍ଷା, ସତ୍ୟ ରକ୍ଷା ଆଜି କରିଛି ଶ୍ରୀରାମ। ନିଅନ୍ତୁ ଗୁରୁଦେବ, ଏଇ ସେଇ ଚିତ୍ରାଙ୍ଗଦ ରକ୍ତ।
ଧନ୍ୟ ଧନ୍ୟ ତୁମେ ସୂର୍ଯ୍ୟବଂଶୀ ସତ୍ୟସନ୍ଧ ରାଜା ରାମଚନ୍ଦ୍ର। ସପ୍ତମ ଦିବସେ ପ୍ରତିଜ୍ଞା ମୋର କରିଲ ପୂରଣ। ଯୁଗ ଯୁଗ ପାଇଁ ପବିତ୍ର ସୂର୍ଯ୍ୟ ବଂଶରେ ରଖିଗଲ ଅକ୍ଷୟ କିରତି। ହେ ପିତୃଦେବ, ତୃପ୍ତି ଲାଭ କର ଚିତ୍ରାଙ୍ଗଦ ରକ୍ତ ତର୍ପଣରେ। ନର୍କ ତୁମେ ମୁକ୍ତି ହୁଅ ସର୍ବ ପିତୃକୁଳ। ହଁ ହଁ, ନର୍କ ତୁମେ ମୁକ୍ତି ହୁଅ ସର୍ବ ପିତୃକୁଳ।
ଧନ୍ୟ ବିଶ୍ୱାମିତ୍ର, ଯୋଗ୍ୟ ପୁତ୍ର ଅଟୁ ତୁ ଆମ୍ଭର। ନର୍କରୁ ଉଦ୍ଧାର କଲୁ ସର୍ବ ପିତୃକୁଳ। ଆନନ୍ଦରେ ଶୁଭାଶିଷ ଦେଉଅଛୁ ଆମ୍ଭେ। ଅକ୍ଷୟ କୀର୍ତ୍ତି ସ୍ଥାପନ କର ଏ ବିଶ୍ୱଧରାରେ, ଏ ବିଶ୍ୱଧରାରେ।
ଆସ ମାତା, ଆସ, ଦେଖ। ଏକ ସୂର୍ଯ୍ୟାସ୍ତ ହୋଇ ପୁଣି ଦିବସ ହୋଇ ପ୍ରକଟ। ମାୟାବୀ ରାମ ପୁଣି ଆଚରିଛ ମାୟା। ଏକ ଚିତ୍ରାଙ୍ଗଦ ନାହିଁ ପ୍ରାଣରେ ଜୀବିତ, ମସ୍ତକ ତା ଭୁଲୁଣ୍ଠିତ ଆଜି।
ସତ୍ୟ ସନ୍ଧ ଯେଣୁ ମୁହିଁ, ସତ୍ୟ ସନ୍ଧ ଯେଣୁ ମୁହିଁ କର୍ତ୍ତବ୍ୟ ମୋର କରିଛି ପାଳନ। ହଁ ରେ ମାରୁତି, କର୍ତ୍ତବ୍ୟ ମୋର କରିଛି ପାଳନ।
କରିଣ କପଟ କରି ଅନ୍ଧକାର ଦାସ ଦେବ କହି ଚଳାଇଲ ଅଗ୍ନି।
ମା,
ହନୁମାନ ଗଲା ଯେଉଁ ଡାକିବାକୁ ମତେ।
ମା,
କପଟେ କପଟେ ବଧ କରିଛ ତୁମେ ବୀର ଚିତ୍ରାଙ୍ଗଦ। ତୁମେ ଜଣେ କପଟି, ଲମ୍ପଟି।
ମା, ମା,
ଛି ଛି ଛି। କପଟେ ବଧ କରିଲା ଆଜି ନିରୀହ ଯୁବକ।
ମା,
ଏ ତୁମେ କଣ କଲ ପ୍ରଭୁ?
ମାରୁତି,
ଏଇ ଛାର ଜୀବନ ପାଇଁ ଏତେ ତୁମ ମମତା?
ମାରୁତି,
ପ୍ରଜ୍ୱଳିତ କରି କିରଣ ପୁଣି ଆଚରିଲ ମାୟା।
ମାରୁତି,
ଛି ଛି ଛି।
ମାରୁତି,
ଏ ସଂସାରରେ ଅପକୀର୍ତ୍ତି ରଖିଲେ ରାଘବ।
ମାରୁତି,
ପରିହାସ କରି କହିବେ ସଂସାରେ ସର୍ବଜନତା, ହନୁମାନ ଭये ରାମ ଆଚରିଲେ ମାୟା।
ମାରୁତି।
ହଁ ହଁ, ହନୁମାନ ଭये ରାମ ଆଚରିଲେ ମାୟା।
ଧନ୍ୟ ଧନ୍ୟ ତୁଇ ଭକ୍ତ ଶିରୋମଣି ବୀର ହନୁମାନ, ଭକ୍ତ ପାଶେ ପରାଜିତ ସଦା ଭଗବାନ। ଏହି କୀର୍ତ୍ତି ରଖିଗଲୁ ତୁ ଏ ଯୁଗ ଯୁଗ ପାଇଁ। ହରେ ମାରୁତି, ଏହି କୀର୍ତ୍ତି ରଖିଗଲୁ ତୁ ଏ ଯୁଗ ଯୁଗ ପାଇଁ।
ହେ ପ୍ରଭୁ ରାଜୀବ ଲୋଚନ, ଆଜି ସମ୍ପୂର୍ଣ୍ଣ ହୋଇଛି ତୁମର ପ୍ରତିଜ୍ଞା ବଚନ।
ମାରୁତି, ମାରୁତି।
କିନ୍ତୁ ଏ ବୀର ହନୁମାନ ରଖିପାରି ନାହିଁ ଜନନୀର ସତ୍ୟ।
ମାରୁତି ମାରୁତି।
ଆଉ କାହିଁକି ବଞ୍ଚିବି?
ମାରୁତି।
ଆଉ କାହିଁକି ରଖିବି ମୋହରି ଜୀବନ?
ନାଇଁ ରେ ମାରୁତି।
ଆଜି ଆଜି ଅନଳରେ ଝାସ ଦେବି ମୋହରି ଜୀବନ।
ମାରୁତି। ମାରୁତି।
ବିଦାୟ।
ମାରୁତି।
ବିଦାୟ ଦିଅନ୍ତୁ ହେ ସୀତାକାନ୍ତ।
ମାରୁତି।
ବିଦାୟ ଦିଅ ଗୋ ଜନନୀ ଏ ଅଧମ ସନ୍ତାନ।
ମାରୁତି, ରହରେ ମାରୁତି। ତୁ ଏକା ନୁହଁରେ ପୁତ୍ର।
ମାତା,
ମୁଁ ମଧ୍ୟ ସତ୍ୟ କରି ମୋ ସତ୍ୟକୁ ପୂରଣ କରିପାରି ନାହିଁ।
ମା।
ଚାଲରେ ଧନ।
ମା।
ଆମେ ମାତା ପୁତ୍ର ଦୁହେଁ ଆମ ଜୀବନ ଘୋଷ ଦେବା ସେ ଅନଳ ମଧ୍ୟରେ।
ମା।
ଚାଲରେ ଧନ।
ଚାଲ ମାତା।
ନାଇଁ ରେ ମାରୁତି, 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 ମାରୁତି।
ଠିଆ ହୁଅ ମାତା ଅଞ୍ଜନା।
ବ୍ରହ୍ମ।
ଠିଆ ହୁଅ ହନୁମାନ।
ବ୍ରହ୍ମଦେବ।
ଆଉ କାହିଁକି ପଥ ରୁଦ୍ଧ କରୁଛନ୍ତି ବେଦପତି ବ୍ରହ୍ମା?
ଅନ୍ତର ମଧ୍ୟରେ ଦୁଃଖ ପରିହାର କର ହନୁମାନ।
ବେଦପତି।
ଅନ୍ତର ମଧ୍ୟରେ ଦୁଃଖ ପରିହାର କର। କିନ୍ତୁ ଚିନ୍ତା ଛାଡ଼ ହନୁ, ଚିନ୍ତା ନ କର। କିନ୍ତୁ ଚିନ୍ତା ଛାଡ଼ ହନୁ, ଚିନ୍ତା ନ କର। ଅସମ୍ଭବ ବିସର୍ଜନ, ସମ୍ଭବ ବିସର୍ଜନ, ପ୍ରାଣ ତାଙ୍କର। ଯେବେ ଛାଡ଼ିବ ଜୀବନ, କ୍ରୋଧ କରିବେ ପବନ। ନ ବହିବ ଏ ସଂସାରେ, ନ ବହିବ ଏ ସଂସାରେ ଧ୍ୱଂସ ତ୍ରିପୁରା। ତେଜ ଦୁଃଖ ଅଭିମାନ ହୋଇଅଛି ମୁଁ ପ୍ରସନ୍ନ। ମାଗ ମାଗ ଭକ୍ତ ଶ୍ରେଷ୍ଠ, ମାଗ ମାଗ ଭକ୍ତ ଶ୍ରେଷ୍ଠ, ବାଞ୍ଛିତ ବର।
ଆଜି ମହାଭାଗ୍ୟବନ୍ତ ଅଟେ ବାନର। ସ୍ୱନେତ୍ରେ ଦେଖୁଛି ମୁହିଁ ସ୍ରଷ୍ଟା ଓ କର୍ତ୍ତାଙ୍କର ଅପୂର୍ବ ମିଳନ। ଯେବେ ଦାସଠାରେ କର ଅନୁଗ୍ରହ, ତେବେ ପ୍ରଭୁ ମୋର ଲକ୍ଷ୍ମଣ, ଶତ୍ରୁଘ୍ନ, ଚିତ୍ରାଙ୍ଗଦର ପ୍ରାଣ ଦିଅନ୍ତୁ ବଞ୍ଚାଇ ପ୍ରଭୁ।
ଧନ୍ୟ ଧନ୍ୟ ତୁମେ ଭକ୍ତ ଶ୍ରେଷ୍ଠ ବୀର ହନୁମାନ। ଉଠ ହନୁମାନ। ଧନ୍ୟ ତୁମର ପ୍ରଭୁ ଭକ୍ତି, ଧନ୍ୟ ତୁମର ମାତା ଭକ୍ତି। ଏଇ ଦେଖ ହନୁମାନ, ଏଇ କ୍ଷଣି ଏ ବେଦବତୀ ବ୍ରହ୍ମ ବଞ୍ଚାଇ ଦେଉଛି ତୁମର ପ୍ରଭୁ ଲକ୍ଷ୍ମଣ, ଶତ୍ରୁଘ୍ନ, ପୁତ୍ର ଚିତ୍ରାଙ୍ଗଦକୁ। ଓମ୍ ସଞ୍ଜୀବନୀ ମନ୍ତ୍ରାୟ ସ୍ୱାହା। ଓମ୍ ସଞ୍ଜୀବନୀ ମନ୍ତ୍ରାୟ ସ୍ୱାହା। ଓମ୍ ସଞ୍ଜୀବନୀ ମନ୍ତ୍ରାୟ ସ୍ୱାହା।
ସବୁରି ମନରେ ଆଜି ଆନନ୍ଦ ଲହରୀ। ଋତୁମଳୟ ଚନ୍ଦନ ବନ